ଏ ବୀର ଲକ୍ଷ୍ମଣ କାଟୁଛି ଏହି ତିନି ଗାର।
ବ୍ରହ୍ମା ବିଷ୍ଣୁ ମହେଶ୍ୱର ନାମରେ ଲକ୍ଷ୍ମଣ କାଟିଲେ ତିନି ଗାର। ବ୍ରହ୍ମା ବିଷ୍ଣୁ ମହେଶ୍ୱର ନାମରେ ଲକ୍ଷ୍ମଣ କାଟିଲେ ତିନି ଗାର। ବ୍ରହ୍ମା ବିଷ୍ଣୁ ମହେଶ୍ୱର ନାମରେ ଲକ୍ଷ୍ମଣ କାଟିଲେ ତିନି ଗାର। ଲକ୍ଷ୍ମଣ କାଟିଲେ ତିନି ଗାର। ଦଣ୍ଡେ ଯତି ଗୋ ଥରେ ଅପେକ୍ଷା କର। ଫଳମୂଳ ନେଇ ଆସିବି ଏବେ ଘର ଭିତର।
ସୀତେ, କିବା ସୁଖ ଦେବ ସେହି ବୈକୁଣ୍ଠ ବନବାସ। ଚାଲ ଚାଲ ସୀତେ, ଚାଲ ତମ ସହିତ। ଚିତ୍କାର କର ସୀତେ, ଯେତେ ଚିତ୍କାର କଲେ ମଧ୍ୟ ସେ ମୂର୍ଖ ବନବାସୀ ତ୍ରୟ ନ କରିବେ ଉଦ୍ଧାର ଏ ରାବଣର ହସ୍ତେ। ସୀତେ,
ତମର ପରିଚୟ କାହିଁକି ନେଲନି? କୁହ, ତମର ପରିଚୟ କଣ? ମୁଁ ତମର କି ଦୋଷ କରିଛି? ଛାଡ଼ିଦିଅ।
ଭଗ୍ନୀ ସୀତା ତମର କୁଞ୍ଚିତ କାହିଁକି? ଆଗୋ ସୁନ୍ଦରୀ ସୁକେଶୀ ନୀଳନେତ୍ରୀ ନାରୀ, ସ୍ୱଚ୍ଛ ସୁବର୍ଣ୍ଣ ପରାଏ ବଦନ କୁମ୍ଭ କୋଟି ଚକ୍ର ଏକାଥରେ ଆକାଶେ ଉଡ଼ିଲେ ନହେବ ସମତବ ସ୍ୱଭାବ ପଥରେ। ତ୍ରିପୁରରେ ଝଲକି ଗୋଟେ ସୁନ୍ଦରୀ ରମଣୀ ଲଜ୍ଜା ପାଇ ମୋ ପରିଚୟ ଜାଣିବାକୁ ଚାହୁଁଛ ସୀତେ? ଜାଣିଛି ଜଗତ ମତେ କଲି ଦଶାନନ ଦେବ କୁଳ ସନ୍ତାନ ନାମ ରାବଣ।
ମତେ ଆସି ବଞ୍ଚାଅ।
ରାମ ରାମ ବାଣୀ ଜଟାୟୁ ଶୁଣିଲା, ନିଦରୁ ଉଠିଲା ପ୍ରାୟ ବେଗେ ଚଲିଗଲା। ବହନ ଚତୁର୍ହାସ ଖଣ୍ଡେ ଡେଣା କାଟିଲା ରାବଣ, ଶୂନ୍ୟ ମାର୍ଗେ ରଥ ଘେନି ଉଡ଼ିଲା ବହନ।
ଯା, ଖୁସିରେ ତୁ ଆରପାରିକୁ ଯା ବୃଦ୍ଧ ଜଟାୟୁ। ଚାଲ ସୀତେ, ଅଳ୍ପ କ୍ଷଣ ଦୂରେ ରହିଛି ପୁଷ୍ପକ ବିମାନ। ଆସ ଆସ ମୋ ସହିତରେ।
ତମ ବିଚାର କଥା ଥାଉ, ମୋର ସ୍ୱାମୀ ଲକ୍ଷ୍ମଣ ଆସିଲେ କହିଦବ ଯେ ସତୀ ସୀତାକୁ ଲଙ୍କାରେ ରାବଣ ତାକୁ ନେଇଅଛି ଚୁରାଇ।
ଆସ ସୀତେ, ଆସ ମୋ ସହିତରେ।
ଚତୁର୍ଦିଗ ରଥକୁ ସେ କଲା ପ୍ରଦକ୍ଷିଣ, ଡେଣା ଝାଡ଼ି ଉଡ଼ିଗଲା ଜଟାୟୁ ପବନ। ଚତୁର୍ଦିଗ ରଥକୁ ସେ କଲା ପ୍ରଦକ୍ଷିଣ। ରାଗେ ଜର୍ଜରିତ ହୋଇ ସୁମତି ନନ୍ଦନ, କ୍ଷତ ବିକ୍ଷତ କରିଲା ରାଜା ଦଶାନନ। ରାଗେ ଜର୍ଜରିତ ହୋଇ ସୁମତି ନନ୍ଦନ, କ୍ଷତ ବିକ୍ଷତ କରିଲା ରାଜା ଦଶାନନ।